ଖାକିରେ ଲାଗିଲା ଦାଗ। ଅପରାଧୀକୁ ଧରିବା ବଦଳରେ ଅପରାଧର ରାସ୍ତା ବାଛିଥିଲେ ପୋଲିସ ବାବୁ। ରାତାରାତି ମାଲେମାଲ ହେବା ପାଇଁ ଖାକି ପୋଷାକ ପିନ୍ଧି ଗଞ୍ଜେଇ ମାଫିଆଙ୍କ ସହିତ ହାତ ମିଳାଇଲେ ପୋଲିସ ଏସ୍ଆଇ। ଶେଷରେ ନିଜ ବିଭାଗ ହିଁ ତାଙ୍କୁ ଗିରଫ କରିଛି। ମାଥିଲି ଥାନା କର୍ତ୍ତନପାଲି ଫାଣ୍ଡି ଏସ୍ଆଇ ଜୟଦାସ ଖରାଙ୍କୁ ପୋଲିସ ଗିରଫ କରିଛି। 420 କେଜି ଗଞ୍ଜେଇ ଚୋରାଚାଲାଣ ଘଟଣାରେ ଏସ୍ଆଇ ଜୟଦାସ ଖରାଙ୍କ ସମେତ ଅନ୍ୟ 3 ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ମାଲକାନଗିରି ପୋଲିସ ତରଫରୁ ସୂଚନା ମିଳିଛି। ସୂଚନା ଅନୁଯାୟୀ, ମାଲକାନଗିରି ସହରର ଏକ ଅଜ୍ଞାତ ସ୍ଥାନରେ ବିପୁଳ ପରିମାଣର ଗଞ୍ଜେଇ ରଖି ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ପଠାଇବା ପାଇଁ ଗଞ୍ଜେଇ ମାଫିଆ ଯୋଜନା ଚଳାଇଥିଲେ। ଏଥିପାଇଁ ସେମାନଙ୍କୁ ସହଯୋଗ କରୁଥିଲେ ଏସ୍ଆଇ ଜୟଦାସ ଖରା। ଏନେଇ ଖବର ପାଇ ବିଳମ୍ବିତ ରାତ୍ରିରେ ଛତିଶଗଡ଼ ସୀମାନ୍ତରେ ପୋଲିସ ପହଞ୍ଚି ଗଞ୍ଜେଇ ଚୋରାଚାଲାଣକାରୀ ରାକେଟର ପର୍ଦ୍ଦାଫାଶ କରିଛି। ଫଳରେ ଘଟଣାସ୍ଥଳରେ ପୋଲିସ ଏସ୍ଆଇଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଗଞ୍ଜେଇ ଚାଲାଣର ପର୍ଦ୍ଦାଫାଶ କରିବା ପାଇଁ ଏସ୍ଡିପିଓ ଶୁଭେନ୍ଦୁ ପାତ୍ର ଏବଂ ଅଂଶୁମାନ ଦ୍ୱିବେଦୀ ମାଷ୍ଟର ପ୍ଲାନ୍ କରିଥିଲେ। ଏଥିପାଇଁ ଏସ୍ଆଇଙ୍କ ସହିତ ଯୋଗାଯୋଗରେ ମଧ୍ୟ ରହିଥିଲେ, କିନ୍ତୁ ଶେଷରେ ଏହି ଜାଲରେ ଫସି ଯାଇଥିଲେ ଏସ୍ଆଇ। ପୋଲିସ ଘଟଣାସ୍ଥଳରୁ 220 କେଜି ଗଞ୍ଜେଇ, ନଗଦ 10,000 ଟଙ୍କା, ଗୋଟିଏ ଲାପଟପ୍, ଗୋଟିଏ କାର୍, ଦୁଇଟି ମୋଟରସାଇକେଲ ଏବଂ ମୋବାଇଲ ଜବତ କରିଥିବା ସୂଚନା ମିଳିଛି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।